ଅମ୍ପା ଜାଣିଛ ନା, ଜାଣିଛ ନା, ଏ ଗୋଷ୍ଠୀ
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କରୁଛୁ କ'ଣ?
ମୋ ଜୁସ୍ ପ୍ରିପାରେସନ୍ ଚାଲିଛି, ସରିଲାଣି।
ଜଳଖିଆ କ'ଣ, ନାସ୍ତା କ'ଣ ଆଜି?
ନାସ୍ତା ହେଉଛି ଆଜି ଉପମା, ସୁଜି ଉପମା।
ଶୀତ ଦିନେ ଗରମା ଗରମ ଉପମା, ମଜା ଆସିଯିବ। ପୁଅ ସ୍କୁଲ ପଳେଇଛି।
ଟାଇମ୍ ଆସି ହେଲାଣି 10:30।
ହଁ, ଶୀତ ଦିନ 10:30 ମାନେ ସକାଳ, ଆଉ କ'ଣ।
ଆମର ନାସ୍ତା ହେଇନି। କାମ ସାରିକି, ଠାକୁର ପୂଜା ସାରିକି, ସବୁ କାମ ସାରିକି ମୁଁ ବି ଟିକେ ଶୋଇପଡ଼ିଥିଲି।
ଏବେ ନାସ୍ତା ହେଇଯିବ।
ଶୀତ ଲାଗିଲା, ଶୋଇପଡ଼ିଲି। ଚାଲ, ଆଗେ ନାସ୍ତାଟା କରିଦବା, ପୁଣି ଟିକେ ଯିବା ମାର୍କେଟ, କ'ଣ ଦେଖିକି ଆଣିବା ରୋଷେଇ ପାଇଁ।
ଆଇଁଷ ବାରଟା। ଆଇଁଷ ବାରଟା।
ଆଇଁଷ ବାରଟା। ମୁଁ ମନା କରୁଛି ଆଇଁଷ ଆଜି କିଛି କରନି, କହୁଛନ୍ତି ନା ନା, ମୋର ଇଚ୍ଛା ହେଇଛି ଚିକେନ ଖାଇବାକୁ, ମାନେ ମୁଁ ଖାଇବି।
ଆଉ ଇଚ୍ଛା ମାନେ ଇଚ୍ଛା। ଚାଲନ୍ତୁ ସାଙ୍ଗମାନେ, ନାସ୍ତା କରିଦେବା। ୱାଓ, ଫାଇନାଲି ସାଙ୍ଗମାନେ, ଆସିଗଲା ଆମର ସକାଳର ନାସ୍ତା। ଆବେ, ଏଇଟା ପୁଣି କ'ଣ ତ ଜୁସ୍? ଜୁସ୍ ପିଇ ନଥିଲୁ? ପୁରା ଉପମା ଆସିଗଲା ସକାଳୁ ସକାଳୁ। କେତେ ଟାଇମ୍ ଲାଗିଲା ଆଉ କରିବା? ତୁ ଉଠିଲୁ କେତେବେଳେ, କଲୁ କେତେବେଳେ? ନା ପୁଅ ଯେତେବେଳେ ଯାଇଥିଲା ସେତେବେଳେ କରିଦେଇଥିଲୁ?
ହଁ, ପୁଅ ସ୍କୁଲ ଟିଫିନ ନେଲା ବା।
ଏ ଉପମା?
ହଁ।
ସେ ଖାଇବ ତ ଆକୁ?
କେ ଆଣି ଯାହା ବି ହେଲେ ଅଳେଇକି ଆଣିବ, ସେ ଖାଇବନି ଉପମା।
ଏଟା କାହିଁ କରୁଥିଲୁ?
ଆଉ କ'ଣ ଦେବି?
କ'ଣ ଦେବ ମାନେ ରୁଟି ଫୁଟି ଦେଇଥାନ୍ତ କର।
ରୁଟି କରିନଥିଲି ଏତେ ସକାଳୁ ରୁଟି।
ଥଣ୍ଡାଟା ପୁରା ମାନେ ଅଲଗା ପ୍ରକାର ହେଉଛି ସାଙ୍ଗମାନେ, ଭୟାନକ ଥଣ୍ଡା।
ବହୁତ ଶୀତ ହଉଛି। ଖାଇଦିଅ, ଖାଇସାରିକି ଯିବା, ଲେଟ୍ ହେଲାଣି। ପୁଣି ରୋଷେଇ କେତେବେଳେ କରିବି? ମୋ ରୋଷେଇ ସରିବ କେତେବେଳେ?
ରୋଷେଇ ହବ ଆଉ କେତେଟା ବାଜି? 11ଟା ତ ବାଜିଛି ସନ୍ଧ୍ୟା, 10:30, 11ଟା ହେଇଛି।
ଟିକେ ଖାଇଦବା, ଖାଇସାରିକି ଯିବା ମାର୍କେଟ, ଦେଖିବା କ'ଣ ଆଣିବା। ମୋ ପୁଅର ଦିଟା ଚଏସ୍, ଚିକେନ ନହେଲେ କଙ୍କଡ଼ା। କଙ୍କଡ଼ା ତ ମିଳୁନି। ଆମେ ଯୋଉ କଙ୍କଡ଼ା, କ'ଣ କହନ୍ତି ସେ କଙ୍କଡ଼ାକୁ?
ଏଇଟା ଆମେ ଏଇଠି ଭଲ କଙ୍କଡ଼ା ମିଳୁଛି ଯେ, କିନ୍ତୁ ଏଇଟା କଳା କଳା କଙ୍କଡ଼ା ବୋଲି ଆମେ ଖାଇବାକୁ ଇଚ୍ଛା ନାହିଁ।
ସେ କଙ୍କଡ଼ା କଣ କହନ୍ତି? ଯୋଉ ଲାଲ କଲର ଯୋଉ କଙ୍କଡ଼ା ଥାଏ, ସେଇ କଙ୍କଡ଼ା।
ଏଇ ଯୋଉ ସମୁଦ୍ର କଙ୍କଡ଼ା।
ହୁଁ, ସେ କଙ୍କଡ଼ା ଆଉ ଆସୁନି, ସେ କଳା କଳା କଙ୍କଡ଼ା ଆସୁଛି।
ନା, ସମୁଦ୍ର କଙ୍କଡ଼ା ଆକ୍ଚୁଆଲି ରେଟ୍ କମ୍, ଶସ୍ତା।
କଣଟା? ଲାଲଟା?
ହଁ।
ଆଉ କଳାଟା ସେଟା ସମୁଦ୍ର ନୁହଁ?
ନା, ହଁ, ନଦୀ କଙ୍କଡ଼ା, ତା ରେଟ୍ ଅଧିକା। ସେଇଟା ଚିଲିକା ଫିଲିକା ସାଇଡ଼୍ର।
ସେଟା ଅସନା ଲାଗେ ଦେଖିଲେ ହିଁ, ଖାଇବ କଣ ତାକୁ?
ନା, ଆଉ ସେ ବହୁତ ରେଟ୍, 500 ଖଣ୍ଡେ ଟଙ୍କା ନେଉଛନ୍ତି। ଆଉ ସେ ସମୁଦ୍ର କଙ୍କଡ଼ା ତ 200 250।
ଲାଲ ବାଲାଟା?
ଲାଲ ବାଲା 200 250 ଟଙ୍କା ଥିବ।
ଏବେ ଯୋଉ ବିକ୍ରି ହଉଛି ସେଟା ପୁରା କଳା କଳା କଙ୍କଡ଼ା, ଦେଖିବାକୁ ତ ଭଲ ଲାଗୁନି, ମୁଁ ଖାଇବି କଣ ତାକୁ?
ପଇସା କିନ୍ତୁ ଅଧିକା।
ହୁଁ, ପଇସା ଅଧିକା। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଥିଲୁ। ଏ ଭଗବାନ, ଏଟା କି ସାପ ଲୋ? ମା, ଏ ଚାଲ, ମୁଁ ଦେଖି, ମୋ ଦେହ କଣ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଚିକେନ ନେବାକୁ, କିନ୍ତୁ ଚିକେନ ନେଲୁନି। ଆକ୍ଚୁଆଲି ପୁଅର ଟିକେ ସ୍କିନ୍ ପ୍ରୋବ୍ଲେମ୍ ହେଉଛି ତ, ସେଇଥିପାଇଁ ମାଛ ନେଇଯିବୁ। ହଁ, କୋଉଟା? ଏଇଟା? ହଁ, ନେଇଯାଅ। ହଁ, ନେଇଯାଅ। ଏଇଥିରୁ ଦେଖୁନ, ଏଇ ଛୋଟ ଗୁଡ଼ା କଣ? ଏଥିରେ କଣ୍ଟା ପ୍ରବଳ ଥିବ ନା?
ଦେଖନ୍ତୁ ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ପହଞ୍ଚିଲି ଏବେ ଜଷ୍ଟ। ଯେମିତି ଆସିକି ପହଞ୍ଚିଛି, ମୋ ପାର୍ସଲଟା ଆସି ପହଞ୍ଚି ଯାଇଛି। ମୁଁ ମିଶୋରୁ ଗୋଟେ ମଗେଇଥିଲି। କ'ଣ ମଗେଇଥିଲି ସେଇଟା ଏବେ ଅନବକ୍ସିଂ ହେଉଛି। ଦେଖନ୍ତୁ ମୋର
ଡାଇମଣ୍ଡ ଅଛି, ଡାଇମଣ୍ଡ।
ଡାଇମଣ୍ଡ ଅଛି। ସ୍ୱାଇଁ ବାବୁ ଆମର ଅନବକ୍ସିଂ କରୁଛନ୍ତି। ଆପଣମାନେ ବି ଦେଖନ୍ତୁ, ମୁଁ ବି ଟିକେ ଦେଖେ ମୋର ଜିନିଷଟା କ'ଣ କେମିତି ଆସିଛି।
ଡାଇମଣ୍ଡ ବାହାରିବ।
ଦେଖିବା ଟିକେ। କାଟ ମ ଜଲ୍ଦି ଜଲ୍ଦି।
ଜଲ୍ଦି, ଡାଇମଣ୍ଡ ପଳେଇବ। କ୍ଲିପ୍ ମଗେଇଛୁ?
ହଁ, କ୍ଲିପ୍ ମଗେଇଛି। ହଁ, ଦେଖି ଭଲରେ ଆସିଛି ନା ଭାଙ୍ଗି ଭୁଙ୍ଗି ଯାଇଛି ନା କ'ଣ, ଟିକେ ଦେଖ ଦେଖ ଦେଖି।
ବଢିଆ ହେଇଛି।
ନା, ଟିକେ ଖୋଲିକି ଦେଖିବାକୁ ପଡ଼ିବ। ଆକ୍ଚୁଆଲି ନା ସାଙ୍ଗମାନେ, ମୋର ପ୍ରୋବ୍ଲେମଟା କ'ଣ ହେଉଛି, ମୋ ଚୁଟି କ'ଣ ପ୍ରୋବ୍ଲେମ, ମୋ ଚୁଟିଟା ବେଶୀ ଲମ୍ବା ନୁହଁ, କିନ୍ତୁ ମୋଟା ଟିକେ ଅଛି। ଆଉ ମୋର ଚୁଟିରେ କୌଣସି କ୍ଲିପ୍, ଦେଖନ୍ତୁ, ଏ ଦେଖିଲ ଟିକେ କ୍ୟାମେରା ବ୍ୟାକ୍ କରିକି ମୋ ଚୁଟିଟା ଦେଖ ପଛପଟରୁ। ଏ କ୍ଲିପ୍ଟା ମୁଁ ଯୋଉ ଲଗେଇଛି, ଦେଖ, ଏଇ କ୍ଲିପ୍ଟା ଯୋଉ ଲଗେଇଛି, ଏଇଟା ବି ଭଲ କି ବସୁନି ହେଇ ଏଇଟା।
ଏଇଟା ବି ସେଡ଼ିକି ସେଡ଼ିକି।
ଏଇଟା ଦେଖିବା, ଏଇଟା ଟିକେ ଦେଖିବା କ'ଣ କେମିତି ହବ। ଦେଖିଲ, ଭଲ ଷ୍ଟ୍ରଙ୍ଗ ଅଛି କିନ୍ତୁ। ଏସବୁ ହଉଛି କୋରିଆନ କ୍ଲିପ୍ସ। କୋରିଆନ କ୍ଲିପ୍ସ ଗୁଡ଼ା ଟିକେ ଷ୍ଟ୍ରଙ୍ଗ ଥାଏ। ଦେଖିବା, ଅନଲାଇନ ମୁଁ କେବେ ମଗେଇନି ଏ କ୍ଲିପ୍ସ ଗୁଡ଼ା, ହେୟାର ଆକ୍ସେସରିଜ ଗୁଡ଼ା।
ଏ ଇଏ ଭଳିଆ ଲାଗୁଛି।
କୋଉଗୁଡ଼ା?
ଏ ଯୋଉ ଭେଲଭେଟ ଟାଇପର।
ଭେଲଭେଟ ନା, ଏଇଟା କୋରିଆନ କ୍ଲିପ୍ସ ର ଆର ଟେକ୍ସଚରଟା ସେଇଭଳିଆ ଥାଏ।
ଭଲ ଅଛି।
ଟିକେ ଲଗେଇକି ଦେଖିବା, ଦେଖ। ଏଇଟା ବି ସେଇ କୋରିଆନ କ୍ଲିପ୍। ଏଇଟା କିନ୍ତୁ ମୁଁ ଦୋକାନରୁ କିଣିଥିଲି। ତ ଏଇଟା ହଉଛି କି ନାଇଁ ଦେଖିବା। ଏଇଟା ହଉଛି ମୋ ଚୁଟିକି ଠିକ?
ହଁ, ବଢିଆ ଅଛି। ଏଇଟା କେତେ ଟଙ୍କା ନେଲା? 140 ଟଙ୍କା ନା 150 ଟଙ୍କା?
150 ଟଙ୍କା, 150 ଟଙ୍କା।
150 ଟଙ୍କାରେ ଚାରିଟା। ବଢିଆ ହେଇଛି କିନ୍ତୁ।
150 ଟଙ୍କା।
କଲର କ'ଣ କ'ଣ ଆଇଛି? ବ୍ଲାକ୍?
ଏ ବ୍ଲାକ୍ ଆସୁଛି, ବ୍ରାଉନ ଆସିଛି, ଗୋଟେ ଗ୍ରେ ଟାଇପ ର ଆସିଛି, ଆଉ ଗୋଟେ
ହାତକୁ ସଫ୍ଟ ମାନେ ଇଏ ଲାଗୁନି ଯୋଉ ଭେଲଭେଟ?
ଟେକ୍ସଚର ହିଁ ସେମିତି। ଏଇଟା ବି ସେମିତି ନୁହଁ କି? ଏଇଟା ଦୋକାନରୁ କିଣିଥିଲି, ଏଇଟା ଅନଲାଇନ କିଣିଥିଲି। ଏ ପେଷ୍ଟଲ କଲର୍ସ ଗୁଡା ସବୁ। ଏଇଟା ସବୁଥରେ ଯିବ। ତମେ ଡ୍ରେସ ବି ପିନ୍ଧିଲେ ଡ୍ରେସରେ ବି ଭଲ ଲାଗିବ, ଶାଢୀରେ ବି ଭଲ ଲାଗିବ। ସବୁଠାରୁ ଭଲ କଥା, ଏଇଟା ମୋ ଚୁଟିରେ ଠିକ ଫିଟ୍।
ପଇସା ବି ଭଲ ନେଲା।
ପଇସା ଭଲ ନା କିଛି ବି। ମୋର ଦେଖେଇବି କେତେବେଳେ, ମୋର ଏତେ କ୍ଲିପ୍ ଥୁଆ ହେଇଛି, ଏତେ କ୍ଲିପ୍, ମୋର ଗୋଟେ ବି କ୍ଲିପ୍ ମୋ ଚୁଟିକି ହଉନି। ଏଇ ଗୋଟେ କ୍ଲିପଟା ହଉଛି, ଏଇ ଗୋଟେ, ଏଇଟା ଯୋଉଟା ଏଇଟା ହଉଛି, କିନ୍ତୁ ଏଇଟା ମୁଁ ଲଗେଇକି ଶୋଇପାରୁନି। ଏଇଟା ମୁଣ୍ଡରେ ଯଦି ଲଗେଇଦେବି, ମୁଁ ଏମିତି ଶୋଇପାରୁନି। ନହେଲେ ଆଉ ସବୁ
ଏଇ କ୍ଲିପ୍ ଗୁଡା କିନ୍ତୁ ଭଲ ହେଇଛି।
ହଁ, ଭଲ କ୍ଲିପ୍ ଗୁଡା ଭଲ ଅଛି।
ଫାଇନାଲି ସାଙ୍ଗମାନେ, କ୍ଲିପ୍ ଆସି ପହଞ୍ଚିଗଲା। ଅପେକ୍ଷାର ଅନ୍ତ ଘଟିଲା, ସୋନାଲିର କ୍ଲିପ୍ ଆସି ପହଞ୍ଚିଲା। ବାବୁନୁ କ'ଣ କହିବେ ଏଇ ପରିପ୍ରେକ୍ଷୀରେ? ବାବୁନୁ, କ'ଣ ଟିକେ କହିଦିଅ।
ବାବୁନୁ ବର୍ତ୍ତମାନ
ହାଇ ଗାଇଜ୍ ଟିକେ କହିଦିଅ।
Hi guys.
ଭଲ କି କହ, ହାଇ ଗାଇଜ୍, ଇଏ କ'ଣ ଆସିଗଲା। ହଁ, ତାପରେ?
ବାପା, ଏଇଠି କି ଅଛି?
ବାବୁନୁ ଗାଧେଇକି ଆସିଲା ଏବେ।
ଏବେ ଗାଧେଇକି ଆସିଲା ନା? ହ୍ୟାଲୋ ଗାଇଜ୍, ଏ କ'ଣ
କହୁଛି, ସୋନା, ତମେ କୋଉଠି ଯାଇଥିଲ? ମୁଁ କହିଲି ମୁଁ ଫିସ୍ ଆଣି ଯାଇଥିଲି। ନା, ମତେ କାଇଁ ନେଲନି ତମେ?
ଆମର ଆଜି ଚିକେନ ହେଇଥିଲା।
ଚିକେନ ହେଇଛି।
ଆମର ଫିସ୍ ହେଇଛି।
ତମେ ଖାଇକି ଆସିଛୁ ବୋଧେ, ନାଇଁ?
ହଁ।
ତ ଦାନ୍ତରେ ଲାଗିଛି ଜଣା ପଡୁଛି।
ଆମର ଏବେ ଫିସ୍ ହେଇଛି।
ମତେ ଦବ?
ହଁ, ତୁ ଚିକେନ ଦବୁ?
ହଁ।
ହଁ, ଜାଣିବୁ ଯା।
ସରିଗଲା ତ।
ହେଇଗଲା ତ।
ଟାଉଟର ତୁ ହେଲୁ, ଟାଉଟର, ଏକ ନମ୍ବର ଟାଉଟର।
ମତେ ଦବ?
ହଁ, ଦେବି ଦେବି।
ମୁଁ ଦେବି ନାଇଁ, ମୁଁ ଦେବିନି। ସିଏ ମତେ ଚିକେନ ଦେଲେ ମୁଁ
କଣ ଅଙ୍କ ଦେବେ?
ଅଙ୍କ ଦେବେ।
ଅଙ୍କ ଦେବେ?
ହଁ।
ହଁ, ଦେଖିବା କେମିତି ଦେବେ ତତେ।
ଫାଇନାଲି କ୍ଲିପ୍ ଆସିଗଲା, ମାଛ ବି ଆସିଗଲା, ଭାକୁର ମାଛ।
ଯାଇଥିଲୁ ଚିକେନ ଆଣିବା ପାଇଁ ଯାଇଥିଲୁ, କିନ୍ତୁ ମାଛ ନେଇ ଆସିଲୁ। ମୋ ପୁଅର ଟିକେ ସ୍କିନ୍ ପ୍ରୋବ୍ଲେମ ବାହାରୁଛି। ଭୁଲି ଯାଇଥିଲୁ କି ସେ ଚିକେନ ଖାଇବନି, ତାକୁ ଡେରି ଜିନିଷ କିଛି ଦିଆ ହବନି, ଚିକେନ ଅଣ୍ଡା ଖାଇବନି, ସମୁଦ୍ର ମାଛ କିଛି ଖାଇବନି। ମାଛ ଟିକେ ଖାଇପାରିବ, ଆନ୍ଧ୍ରା ମାଛ, ଦେଶୀ ମାଛ, ଏସବୁ ମାଛ ଖାଇପାରିବ।
ସାଙ୍ଗମାନେ ଦେଖନ୍ତୁ, ଆସି ପହଞ୍ଚିଗଲା ଭାକୁର ମାଛ, ଭଜା ହେଉଛି। ଯାଇଥିଲୁ ଚିକେନ ପାଇଁ, କିନ୍ତୁ ଚିକେନ ଆଣିପାରିଲୁନୁ, କାରଣ ମୋ ପୁଅର ଟିକେ, ହଁ, ଏଇଟା ପୁରା ଦେଶୀ ଭାକୁର। ଏଇଟା ଦେଶୀ ଭାକୁର ଆକ୍ଚୁଆଲି ମିଳିଗଲା। ଦେଶୀ ଭାକୁର ପୁରା ଯୋଉ ପୋଖରୀରେ ଯୋଉ ଚାଷ କରନ୍ତିନି, ହଁ, ସେଇଟା। ଏଇଟା ଟିକେ ରେଟ୍ ଅଧିକା ନେଉଛି, 250 ନେଲା କେଜି, କିନ୍ତୁ ବଢ଼ିଆ ମାନେ ଟେଷ୍ଟ କିନ୍ତୁ ଆର ଜବରଦସ୍ତ। ଦେଖନ୍ତୁ ସାଙ୍ଗମାନେ, ମୋତେ ତ ମାଛ ଦେଖିକି ଲୋଭ ହେଲାଣି ମାଛ ଭଜା ଖାଇବା ପାଇଁ। ଆଉ ସୋନାଲି ତାର ଭାଜ ଚାଲିଛି।
ମସଲା ପାଇଁ ଅଦା ରସୁଣ ଛଡଉଛି।
ଅଦା ରସୁଣ ପେଷ୍ଟ ହେଉଛି, ମାଛ
ଅଦା ରସୁଣ ଆଜି କରିଦେବି, ଆଜି ବେସର କରିବି।
ହଁ।
ନା, ବେସର କରିବି।
ହଉ, କର, କ'ଣ କରୁଛୁ? ଅଦା ରସୁଣ ପେଷ୍ଟ ଦିଆ ହେଇକି ହବ।
ହଁ, ଅଦା ରସୁଣ।
ଓହୋ।
ଟିକେ ରାଗ ରାଗ କିରି।
ନା ନା, ରାଗ କିଏ? ମୁଁ ରାଗ ଖାଇବି ନା ରାଗ ରାଗ କିରି?
ବେଶୀ ନା, ହାଲକା ଟିକେ ରାଗ। ଯେତେ ହେଲେ ବି ଆଇଁଷ ତରକାରୀ ରାଗ ନହେଲେ ଭଲ ଲାଗିବନି।
ଆଉ ରାଗ ନା, ସମସ୍ତେ କଣ ଖାଲି ରାଗ ଖାଆନ୍ତି?
ମୁଁ ଖାଏ, ମୁଁ हम खाते हैं।
ମାଛ ଭଜା ହବ ଏବେ ତ। ମୁଁ ଭଜା ହଉ ହଉ ଗୋଟାଏ ଖାଇଦେବି ଭାବୁଛି। ଶୀଘ୍ର ଟିକେ ଓଲଟେଇ ପକାଅ।
ର ମ, ମୂଳରୁ ନ ହଉନି, କଞ୍ଚା ଖାଇଦଉନ। ଇଲୋ, ପୁରା ଫ୍ରେଶ ମାଛ, ପୁରା ଜଣା ପଡୁଛି। ଦେଖ, ମାଛଟା ପକେଇଲା ବେଳେ ପୁରା କେମିତି ଫୁଲିଛି।
ହଁ ବା।
ବାବୁନୁ, ତତେ କିଛି ଶୁଙ୍ଘଉନି?
ତତେ କିଛି ଶୁଙ୍ଘଉନି? ଏଇ ବାବୁନୁ, କୁଆଡ଼େ ଗଲୁ?
ମାନେ ଏ ପିଲାଟି କହିବ, କହିପାରେନି କି ମତେ କଣ ବାସୁଛି।
ତତେ କିଛି ଶୁଙ୍ଘଉନି?
ମାଛ ଶୁଙ୍ଘଉଛି।
ମାଛ ଶୁଙ୍ଘଉଛି କହୁଛି, ମାଛ ଶୁଙ୍ଘଉଛି। ମାଛ ସ୍ମେଲ୍ ହଉଛି କି ବାସ୍ନା ହଉଛି କହିବନି ମାଛ ବାସୁଛି, କହୁଛି ମାଛ ଶୁଙ୍ଘଉଛି। ତୁ ଫିସ୍ ଖାଇବୁ? ଫିସ୍ ଖାଇବୁ? ଆଁ, ତଣ୍ଟିକି ପଳେଇବ, ବାହାର କର ତାକୁ। କାମୁଡ଼ି କାମୁଡ଼ି ଖା। ପୁଅ ଆସିନି, ପୁଅ ଆସିଲେ ତା ସାଙ୍ଗରେ ଭଲ ଖେଳିବ ଟିକେ। ସେ ଅପେକ୍ଷା କରିଛି ପୁଅ କେତେବେଳେ ଆସିବ।
ତା ଭଉଣୀ ବି ପଳେଇଛି ନା? ସିଏ ବି ସ୍କୁଲ ପଳେଇଛି।
ହଁ, ତା ଭଉଣୀ ବି ସ୍କୁଲ ପଳେଇଛି, କେହି ନାହାନ୍ତି। ସେ ତାର ଏକାଟିଆ ଆମ ଘର ତାଙ୍କ ଘର ଏମିତି ବୁଲୁଛି ଆଉ କଣ। ନାଇଁ ରେ ବାବୁନୁ।
କଣ କହୁଛି? ମତେ ଶୁଙ୍ଘଉଛି।
ହଁ, କହୁଛି ମତେ ଶୁଙ୍ଘଉଛି।
ସେ କହିପାରେ ନା ମତେ ବାସୁଛି। ସେ କହିବ ମତେ କଣ ସୋନା କଣ କରୁଛ, ମତେ କଣ ଶୁଙ୍ଘଉଛି।
କଣ ଖାଉଛୁ? ହଁ, ସ୍କୁଲ ଆସିଲୁ ବି ନାହିଁ, କୋଳି ହାତ ଧୋଇଦେଲୁ, ହ୍ୟାଣ୍ଡ ୱାଶ କରିଦେଲୁ? ହଁ, ଦାନ୍ତ ଅମ୍ପା। ମୁଁ ସେ ଯାତ୍ରା ଡାଇଲଗଟା ମାରିବି କି, ଶୁଣିବ କି? ହଁ, ଏମିତି ଆସିବି। ଏ ଅମ୍ପା, ଜାଣିଛ ନା, ଜାଣିଛ ନା, ଏ ଗୋଷ୍ଠୀ ଏ ଅମ୍ପା।
ନାଇଁ, କଣ ଆସୁ ଆସୁ କୋଳି?
ହଁ, କୋଳି ଖାଇବ ମୁଁ ଜମା।
ହଁ?
ସ୍କୁଲ ଆଜି ତାର କଥା ହେଇଥିଲା, କୋଳି ଗୋଟେ ଖାଇବ, ତାପରେ ଗାଧେଇବ।
ହଁ, ସ୍କୁଲରୁ ଆସିବ, ବାପ ଛୁଆ ଏଇଣା ଅଧଘଣ୍ଟା ଏମିତି ଗେଲ ହେବେ, ଗଡା ପଡା ଟିକେ ହେବେ, ରଙ୍ଗ ହେବେ। ଟାଇମ ଦେଖନ୍ତୁ, ଆସି 2ଟା ବାଜିବ, ମାନେ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ମୁଁ ପାଣି ବସେଇଲି, ସେ ଗାଧେଇବେ, ଖାଇବେ।
ଓହୋ, ଗାଧୁଆ କଥା ତୁ କହନା, ଏ ଯୋଉ ଶୀତରେ।
ଖାଉ ଖାଉ ଏଇଣା 3ଟା।
ଗାଧୁଆ କଥା କହନା। ଏ ପକେଟରେ କଣ ଅଛି? ଆସ ଦେଖିଆ, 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 ପକେଟ, ପକେଟ।
ଖାଉ ଖାଉ ଏଇଣା ଆମର 3ଟା ବାଜିଯିବ। ସେ ଖାଇବେ କେତେବେଳେ?
ପେପରଟା।
ଏଟା କି ପେପର?
ଖରାବେଳେ ଖିଆ ତ ନୁହଁ ସେଟା, ଆମ ସନ୍ଧ୍ୟାବେଳେ ଖିଆ ହେଇଯିବ ଆଉ।
ଜେସିକା ମଣ୍ଟ କରୁଛନ୍ତି ତ।
ହଁ।
କହିଲେ କି ଏଇ ପେପରଟା ରଖିଥିବି।
ଏସବୁ ନାଁ ଯିଏ ସବୁ ଗପୁଛନ୍ତି ତାଙ୍କ ନାଁ ଲେଖା ହେଇଛି।
ଦେଖେ, ବାବାରେ।
ତୋ ନାଁ ତ ନାହିଁ ଏଥିରେ, ତୁ ଗପୁନି ତା ମାନେ।
ତୁ ଗପୁନି, ମୋ ପୁଲା ତ, ମୋ ପୁଅ ତା ପିଲା ଛୁନ୍ଦୁରୁ ଛୁନ୍ଦୁରୁ ପିଲା।
ସେ ରଖିଦିଅ।
ୟୁନିଫର୍ମ ଖୋଲିବାର ନାହିଁ, ହାତ ହ୍ୟାଣ୍ଡ ୱାଶ କରିବାର ନାହିଁ, ଡାଇରେକ୍ଟ ଆସିକି ସେ ବାଟରୁ କହି କହି ମୁଁ ଯିବି ମାନେ କୋଳି ଖାଇବି। ତାକୁ ମନା ହେଇଛି ତ, ଥଣ୍ଡା ଦେହ ତ, ବଡିରେ ଏସବୁ ଇଏ ହଉଛି ଥଣ୍ଡା ପାଇଁ।
ଚାଲ ଚାଲ ଗାଧେଇବା।
ଖାନି, ସେ ଆସୁ ଆସୁ ତାର କୋଳି ଧରି ସାରିଲାଣି।
ଗାଧେଇବା, ଗାଧେଇକି ଖାଇବା।
ରୋଷେଇ ସରିଲାଣି ମୋର।
ମାଛ ତରକାରୀ ସାଙ୍ଗକୁ ଭାତ।
ଆଜି ମାଛ ଖାଇବୁ ତି ମାଛ ଗୁନୁ?
ହଁ।
ହଁ।
ସେ ସବୁ ଖାଇବ, ସବୁ ଖାଇବ ନା। ଆମ ଚିକେନ ଏବେ ଟିକେ ବନ୍ଦ ହେଇଛି ତା ସ୍କିନ୍ ପାଇଁ ଆଉ ନା।
ଚିକେନ ବନ୍ଦ ଏବେ କଣ, ପୁରା ଟୋଟାଲ ଚିକେନ ବନ୍ଦ ଏବେ।
କାହିଁକି?
ହଁ, କାହିଁକି କହିଲେ କଣ ହବ?
ଚାଲ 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 ଚାଲ।
ଖାଇବନି।
ଗାଧେଇବା।
ଟିକେ ନଙ୍ଗଳା କରିଦିଅ ଟିକେ, ଦେ ଦେଖି ଦେ।
ଏ ବାବା। ଚାଲ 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 ଗାଧେଇବା।
A few moments later.
ଖାଇଯାଅ, ଖାଇଯାଅ ଗୁନୁ, ଖା।
ଭାକୁର ମାଛ।
ଆମର ହେଇଛି ଆଜି ମାଛକୁ ଗରମ ଭାତ, ମାଛ ତରକାରୀ।
ଭାକୁର ମାଛ।
ଲଙ୍କା, ଲୁଣ, ପିଆଜ।
ଦେଶୀ ଭାକୁର ମାଛକୁ ଓ ଝୋଳଟା ଗରମ ଗରମ ଜବରଦସ୍ତ ହେଇଛି। ଟିକେ ଝୋଳଟା ଟିକେ ଟେଷ୍ଟ କରେ।
ତାଙ୍କର ଟିକେ ମୁଣ୍ଡ ପିସ୍ ଟା ତାଙ୍କର ଟିକେ ପସନ୍ଦ। ସେ କହିବେ ମତେ ମୁଣ୍ଡ, ତାଙ୍କର ମୁଣ୍ଡ ଆଉ ମୋର ଲାଞ୍ଜ।
ଜବରଦସ୍ତ। ଆଜି ତ ଖାଇଯିବୁ ଆଉ ନାଇଁ ଭାକୁର ମାଛ ଝୋଳ।
ଆଇଁଷ ଖାଇବାକୁ ପୁରା ରଙ୍କୁଣା।
ନାଇଁ, ସେମିତି କିଛି ନାହିଁ ଯେ ତାର ଟିକେ ଚିକେନ ଲଭର, ଚିକେନ ଟିକେ ଖାଉନି।
ଚିକେନ ଲଭର, କିନ୍ତୁ ତାର ଆଇଁଷ ଟିକେ ତାର ଭଲ, ଆଇଁଷ ହେଲେ ତାର ଭଲ।
ପେଟେ ପେଟେ ବାଡ଼େଇ ଦବା ଏଇନେ ଆଉ ଟିକେ ଚାଲୁ, ହାତ ଚାଲୁ ଟିକେ।
ଖା। ମୋର ମୁଁ ଟିକେ ଅଲଗା ଟିକେ ପାଗ ଭଳିଆ କରିବି।
କ'ଣ ପାଗ?
ମୋର ଟିକେ, ତମେ ତ ରାଗ ଖାଉନି, ତମ ପାଇଁ ମୁଁ ତରକାରୀରେ ରାଗ ପକେଇ ପାରିବି।
ନା।
ମୋର ଟିକେ 2ଟା ଖଣ୍ଡେ ଲଙ୍କା ଏଟା ଦଳିବି।
ଟିକେ ଲୁଣ ପକେଇବି, ଆଳୁ ଗୋଟେ ଆଣିବି।
ଲଙ୍କା ବେଶୀ ଖାଇଲେ ପରବର୍ତ୍ତୀ ଅବସ୍ଥାରେ ହଇରାଣ ହେବାକୁ ପଡ଼ିବ ଯେ।
ନା, ହଇରାଣ କଣ, କିଛି ନାହିଁ। ରାଗ ନହେଲେ ବା ଖାଇ ହଉନି।
ଭାକୁର ମାଛ ଝୋଳ, ଦେଶୀ ଭାକୁର ସାଙ୍ଗମାନେ, ଏଇଟା ଦେଶୀ ଭାକୁରଟା ଚାଷ କରିଥିଲେ ଯେଉଁ ପୋଖରୀରେ, ସେଇଟା ମିଳିଗଲା।
ଗରମ ଲୋ।
ଦେଶୀ ଭାକୁର ମାଛକୁ ଖାଇଯା।
ଖାଇଯା, ମୋର ଟିକେ ପାଗ କରୁଛି ବା।
ପାଗ କରୁ କରୁ ସାଡ଼େ ପଳେଇଥିବ ମାଛ ଡେଇଁକି।
ମାଛ ରାଗ ସାଙ୍ଗମାନେ, ଇଏ ରାଗ ଖାଇବେନି, ବାପ ପୁଅ ରାଗ ଖାଇବେନି। ତାଙ୍କ ପାଇଁ କଣ ମୁଁ ବି ରାଗ ଖାଇବିନି? ଆଉ ମୁଁ ବାଧ୍ୟ ହେଇକି ମୁଁ ଆଉ କଣ କରିବି? ଲାଷ୍ଟ ଅପସନ ଲଙ୍କା ଦଳିକି ଖାଇବା। ମୁଁ ମୋର ଏମିତି ତରକାରୀ ସାଇଡକୁ ନେଇ ଆସେ, ମୋର ଲଙ୍କା ଦଳିକି ମୋର ଖାଏ। ଟିକେ ଖାଇବା ଦେଖିବା। ନିଜେ ତ ରୋଷେଇ କରୁଛି, ଆଉ ନିଜ ହାତ ରୋଷେଇ ନିଜ ଟେଷ୍ଟ।
ଟେଷ୍ଟ ଅଛି, ଟେଷ୍ଟ ଅଛି, ଖାଇକି ଦେଖୁନୁ। ଆମର ଖାଇବା ପିଇବା ଆରମ୍ଭ ହେଇଗଲା ସାଙ୍ଗମାନେ, ରଖୁଛୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଆମ ସହିତ ଥାଉ। ଆଜି ପାଇଁ ଏତିକି ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।